ଆଜିର 15ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ।
1 ନମ୍ବର, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ।
2 ନମ୍ବର, ଶଙ୍ଖ 14ଟି ଅମୂଲ୍ୟ ରତ୍ନ ଭିତରୁ ଗୋଟିଏ ହୋଇଥାଏ। ତେଣୁ ଘରେ ଶଙ୍ଖ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ।
3 ନମ୍ବର, ଗୁପ୍ତଧନର ସଂକେତ ପ୍ରାପ୍ତ କରିବା ପାଇଁ ହେଲେ ନୂଆ ତାଲାଟିଏ କିଣି ଲାଲ କପଡ଼ାରେ ବାନ୍ଧି ବୁଧବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବେଲଗଛ ମୂଳରେ 1 ଫୁଟ ଗାତ ଖୋଳି ପଡ଼ିବା ଦ୍ୱାରା ମିଳିଥାଏ। 4 ନମ୍ବର, ଘରେ ଯଦି ଲୋକମାନେ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ପରିବାର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 5 ନମ୍ବର, ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 6 ନମ୍ବର, ଗୁରୁବାର ଦିନ କେବେ ବି ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। 7 ନମ୍ବର, ଘରେ ସବୁଦିନ ସନ୍ଧ୍ୟା ଧୂପ ଦିଅନ୍ତୁ। ବିଳମ୍ବ କରି କେବେ ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। 8 ନମ୍ବର, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା କଲେ ସେ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ।
9 ନମ୍ବର, ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅବିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ।
10 ନମ୍ବର, ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଖୁଣ୍ଟ କିମ୍ବା ବଡ଼ ଗଛ ରହିଥାଏ, ତେବେ ତାକୁ ହଟାଇ ଦେବା ଉଚିତ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। 11 ନମ୍ବର, ବିଲେଇ ଏକ ଗୃହପାଳିତ ଜୀବ, ତେଣୁ ତାକୁ ଦେଖିଲେ ଅଶୁଭ ନୁହେଁ। ବିଲେଇ ମଣିଷର ଶତ୍ରୁ, ମୂଷାକୁ ଖାଇଥାଏ, ତେଣୁ ସେ ଉପକାରୀ। କେବଳ ଯିବା ରାସ୍ତାରେ ବାଟ କାଟିଲେ ଅଶୁଭ ହୋଇଥାଏ। 12 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ଏହାଦ୍ୱାରା କିଛି ଲାଭ ମିଳିଥାଏ। 13 ନମ୍ବର, ଖାଇବା ବେଳେ ପଲାରେ ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ଏପରି କଲେ ବହୁତ କ୍ଷତିକାରକ ହୋଇଥାଏ। 14 ନମ୍ବର, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। 15 ନମ୍ବର, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ଘରେ ବୁଢ଼ିଆଣୀ ଜାଲର ବସା ରଖନ୍ତୁ ନାହିଁ।